ଦିଲ୍ଲୀରେ ଦହଗଞ୍ଜ ଜୀବନ, ଚରମ ସୀମାରେ ବାୟୁ ପ୍ରଦୂଷଣ। ଦୀପାବଳି ପରଠୁ ସାଂଘାତିକ ସ୍ଥିତି। ଦେଶର ରାଜଧାନୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଧୂଳି ଆଉ ଧୂଆଁର ଆସ୍ତରଣରେ ଏଠି ଆକ୍ତାମାକ୍ତା ଜୀବନ। ବାୟୁ ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 400 ଅତିକ୍ରମ କରିଛି। ଆଉ ଏଭଳି ସ୍ଥିତିରେ ରାଜଧାନୀରେ ରହିବା କଷ୍ଟକର ହୋଇପଡ଼ିଛି। ଘରୁ ବାହାରିଲେ ଆଖି ପୋଡୁଛି, ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ 75%ରୁ ଅଧିକ ଲୋକ ଥଣ୍ଡା କାଶରେ ପୀଡ଼ିତ। ବର୍ତ୍ତମାନ ସ୍ଥିତିରେ ଅତି ଜରୁରୀ ନଥିଲେ ଦିଲ୍ଲୀ ଛାଡ଼ନ୍ତୁ, ସାମର୍ଥ୍ୟ ଥିଲେ 6ରୁ 8 ସପ୍ତାହ ଦିଲ୍ଲୀ ଛାଡ଼ି ଅନ୍ୟତ୍ର ରହିବାକୁ ପରାମର୍ଶ ଦେଇଛନ୍ତି ଫୁସ୍ଫୁସ୍ ରୋଗ ବିଶେଷଜ୍ଞ। ଫୁସ୍ଫୁସ୍ ରୋଗୀ ଓ ଛୋଟ ପିଲାଙ୍କ ପାଇଁ ଦିଲ୍ଲୀର ଧୂଆଁ ବିଷ ସଦୃଶ। ବିଭିନ୍ନ ଡାକ୍ତରଖାନାକୁ ଆସୁଥିବା ଅଧିକାଂଶ ରୋଗୀ ଶ୍ୱାସଜନିତ ସମସ୍ୟା ଭୋଗୁଛନ୍ତି। ଶ୍ୱାସ ରୋଗୀଙ୍କ ସଂଖ୍ୟା 30%ରୁ ଅଧିକ ବଢ଼ିଯାଇଛି। ଅନେକ ରୋଗୀଙ୍କୁ ଅକ୍ସିଜେନ୍ ଓ ଭେଣ୍ଟିଲେଟର ଆବଶ୍ୟକ ପଡୁଛି।
सर देखो, अभी तो काफ़ी ठीक है पहले से सर। जैसे हम पहले आते थे तो काफ़ी धुंध सी होती थी, दिवाली के बाद बहुत ज़्यादा पॉल्यूशन बढ़ गया था, आंखों में भी जलन सी रहती थी, सांस लेने में भी थोड़ी सी दिक्कत आती थी। तो अब हमारे को सारी दिक्कतें नहीं आ रही हैं। और जैसे मैं 2-3 दिन से देख रहा हूँ, सारा सब कुछ हमारे को साफ साफ सा नजर आ रहा है। इंडिया गेट भी बिल्कुल साफ साफ सा नजर आ रहा है, यहाँ से राष्ट्रपति भवन भी बिल्कुल दिख रहा है हमारे को। और जैसे मॉर्निंग वॉक के लिए और बंदे आते थे वो कम हो गए थे, अब दोबारा से आने स्टार्ट हो गए हैं सर।
अभी मैं रिसेंटली संडे को साइकिलिंग में भी गया था, ठीक है, तो उसमें मैंने ऑब्जर्व किया कि काफ़ी बड़े बड़े लोग जो बड़ी बड़ी गाड़ियाँ लेके आते हैं और वो जॉगिंग कर रहे हैं साथ में या रनिंग साइकिलिंग करते हैं। तो इससे एक अच्छा मैसेज जा रहा है कि हाँ, एक दिन आपको एक इनिशिएटिव लेना चाहिए ताकि आप उस चीज़ को आप इम्प्लीमेंट कर सको अपने डेली लाइफ में। लेकिन इस चीज़ को एक दिन करने से कुछ नहीं होगा। आप चाहो तो इसे डेली बेसिस पे एक टाइम कम से कम एडजस्ट करो अपनी लाइफ में, ताकि आप बड़ी गाड़ी छोड़ के आप साइकिल चला सको, चाहे इको फ्रेंडली हो ये सब चीज़ें और यही सब चीज़ें।
ଦିଲ୍ଲୀ ବାୟୁ ନେଉଛି ଜୀବନ, ସାମ୍ନାକୁ ଆସିଛି ସାଂଘାତିକ ରିପୋର୍ଟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ନେଇ ସାଂଘାତିକ ତଥ୍ୟ ଦେଇଛି ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ ଅର୍ଥାତ୍ ଜିବିଡି। ରିପୋର୍ଟ ଅନୁସାରେ 2023ରେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ 15% ଲୋକଙ୍କର ଜୀବନ ଯାଇଛି। ସେହି ସମୟରେ ମୃତ୍ୟୁ ହୋଇଥିବା ପ୍ରାୟ 17,188 ଜଣ ବାୟୁ ପ୍ରଦୂଷଣର ଦୀର୍ଘକାଳୀନ ପ୍ରଭାବ ସହିତ ଜଡ଼ିତ ଥିଲେ। ଏହାର ଅର୍ଥ ହେଉଛି ପ୍ରତି 7ଟି ମୃତ୍ୟୁରୁ ଗୋଟିଏକୁ ସହରର ବିଷାକ୍ତ ବାୟୁ ସହିତ ଯୋଡ଼ାଯାଇପାରେ। ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଦାବି କରିଛି ଯେ ଲୋକଙ୍କ ମୃତ୍ୟୁକୁ ସିଧାସଳଖ ବାୟୁ ପ୍ରଦୂଷଣ ସହ ଯୋଡ଼ିବାର କୌଣସି ପ୍ରମାଣ ନାହିଁ। ମୃତ୍ୟୁର ଅନେକ କାରଣ ମଧ୍ୟରୁ ଏହା ଗୋଟିଏ।
जैसे ही सर घर से बाहर निकला ना, तो ऐसे लगा कि मैं धुएं से भरे हुए चैम्बर में घुस चुका हूँ। गले में खराश, आंखों में जलन बहुत महसूस हो रहा है। दिन ब दिन मतलब स्थिति खराब ही हो रही है। सुधार के नाम पे तो ऐसा कुछ दिख नहीं रहा है। बाकी आप भी तो महसूस कर पा ही रहे होंगे, बहुत बुरा हाल है अभी तो।
ଦୀପାବଳି ପରଠୁ ରାଜଧାନୀର ପ୍ରଦୂଷଣ ଖରାପରୁ ଅତ୍ୟନ୍ତ ଖରାପ ହୋଇଛି। ନିମ୍ନ ବାୟୁବେଗ ଓ ଶୀତ ଯୋଗୁଁ ବାୟୁ ପ୍ରଦୂଷଣ ବଢୁଛି। ଦିଲ୍ଲୀ ସରକାର ଲୋକଙ୍କୁ ବ୍ୟକ୍ତିଗତ ଯାନବାହନ ବ୍ୟବହାର କମାଇବା ପାଇଁ ପରାମର୍ଶ ଦେଇଛନ୍ତି। ସାର୍ବଜନୀନ ପରିବହନ ବ୍ୟବହାର ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ସକାଳ କିମ୍ବା ବିଳମ୍ବିତ ସନ୍ଧ୍ୟାରେ ବାହାରେ ବୁଲାବୁଲି ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଘରେ ଏୟାର ପ୍ୟୁରିଫାୟର ଲଗାନ୍ତୁ। ଛୋଟ ପିଲା, ବୃଦ୍ଧ ଏବଂ ଅସୁସ୍ଥମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି ଏବଂ ଘରୁ ବାହାରିବା ମାତ୍ରେ N95 mask ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ବୋଲି ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
दिल्ली में जो एंड ऑफ लाइफ व्हीकल की जो 10 साल 15 साल व्हीकलों को का एक साल के अंदर एनओसी करवाना था और वो नहीं करा पा रहे थे, वो दिल्ली में जो गाड़ियां थी जो दिल्ली से शिफ्ट करना चाह रहे थे, हमने वो समय सीमा को समाप्त कर दिया जाएगा, जिससे दिल्ली में लोग चाहेंगे अपनी गाड़ी को एनओसी करवा के दूसरे दिल्ली एनसीआर से बाहर ले जाएंगे और अपना रजिस्ट्रेशन करा सकेंगे। इससे हमें भी फायदा होगा, हमारे जाम की सुविधा जो होगी वो भी कमी आएगी और दिल्ली की प्रदूषण व्यवस्था में भी कमी आएगी।
ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ସାହାଯ୍ୟର ହାତ ବଢ଼ାଇଛି ଚୀନ। ଯେଉଁ ଉପାୟ ଆପଣାଇ ଚୀନର ଅଧିକାଂଶ ସହର ପ୍ରଦୂଷଣମୁକ୍ତ କରାଯାଇଛି, ସେହି ଉପାୟରେ ଦିଲ୍ଲୀକୁ ପ୍ରଦୂଷଣମୁକ୍ତ କରିବାକୁ ପ୍ରସ୍ତୁତ ବୋଲି ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଚୀନ ରାଷ୍ଟ୍ରଦୂତ ୟୁ ଜିଙ୍ଗ। କିଛି ବର୍ଷ ହେବ ଚୀନ ସବୁଠୁ ଅଧିକ ପ୍ରଦୂଷିତ ଦେଶ ଭାବେ ଜଣାଯାଉଥିଲା। ବିଶେଷକରି ଜିନିଂ, ସାଂଘାଇ, ଗୁଆଙ୍ଗଝୁ ଭଳି ସହର ସବୁଠୁ ଅଧିକ ପ୍ରଦୂଷିତ ଥିଲା। 2023 ପରେ ଚୀନ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ପ୍ରଭାବଶାଳୀ ମଡେଲ ଆପଣାଇଥିଲା। ସୁପ୍ରିମକୋର୍ଟ ମଧ୍ୟ ଏକ ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, Kanak news.
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।